ଆଜି ଆମେ ପଢ଼ିବା ସିମ୍ପଲ୍ ଫ୍ୟୁଚର୍ ବିଷୟରେ। ସିମ୍ପଲ୍ ଫ୍ୟୁଚର୍, ଫ୍ୟୁଚର୍ ଟେନ୍ସ ସାଧାରଣତଃ ଭବିଷ୍ୟତକୁ ବୁଝାଏ ଏବଂ ତାର ରୁଲ୍ ଜାଣିବା ଆମେ। ମୁଁ ଯିବି, I shall go. ମୁଁ ଯିବି ନାହିଁ, I shall not go. ମୁଁ ଯିବି କି? Shall I go? ସେ ଯିବ, He will go. ସେ ଯିବ ନାହିଁ, He will not go. ସେ ଯିବ କି? Will he go? ତୁମେ ଯିବ, You will go. ତୁମେ ଯିବ ନାହିଁ, You will not go. ତୁମେ ଯିବ କି? Will you go? ଆମ୍ଭେ ଯିବୁ, We shall go. ସେମାନେ ଯିବେ, They will go. ସେମାନେ ଯିବେ ନାହିଁ, They will not go. ସେମାନେ ଯିବେ କି? Will they go? ଏହା ଯିବ, It will go. ଏବଂ ବର୍ଷା ହେବ, It will rain. ସାଧାରଣତଃ ବାକ୍ୟଟି କେମିତି ଆମେ ଜାଣିବା ଫ୍ୟୁଚର୍ ସିମ୍ପଲ୍ ଫ୍ୟୁଚର୍ରେ ହେବ ନା? ଫ୍ୟୁଚର୍ ଟେନ୍ସରେ ସାଧାରଣତଃ ବାକ୍ୟରେ ବ ବା ବେ ଥିବ, ତାହେଲେ ଆମେ ଜାଣିବା ଯେ ବାକ୍ୟଟି ଫ୍ୟୁଚର୍ ଟେନ୍ସରେ ହେବ। ବାକି ସିମ୍ପଲ୍ ଫ୍ୟୁଚର୍ ବାକ୍ୟଟି ଯଦି ସିମ୍ପଲ୍ ଫ୍ୟୁଚର୍କୁ ରୁଲ୍କୁ ଫଲୋ କରୁଥିବ, ଯେମିତି ମୁଁ ଯିବି, ମୁଁ ଖାଇବି, ବାକ୍ୟର ଫର୍ମକୁ ଫଲୋ କରୁଛି। ଯେମିତି ସେ ଯିବ, ସେ ଖାଇବ, ସେ ହସିବ, ଏମିତି ସେ ରୁଲ୍କୁ ଫଲୋ କରୁଛି। ସିମ୍ପଲ୍ ଫ୍ୟୁଚର୍ ଟେନ୍ସକୁ ସିଏ ସେ ବାକ୍ୟ ଫଲୋ କରୁଛି ବା ସେ ବାକ୍ୟଟି ଅନୁସରଣ କରୁଛି। ସେ ଆମ୍ଭେ ଯିବୁ, We shall go. ଆମ୍ଭେ ଖାଇବୁ, ଆମ୍ଭେ ଯିବୁ, ଆମ୍ଭେ ହସିବୁ, ସେ ବାକ୍ୟଟି ଏଇ ରୁଲ୍ ଅନୁସାରେ ହେଉଛି। ଯେମିତି ମୁଁ ଯିବି, ସେ ମୁଁ ଖାଇବି, ମୁଁ ହସିବି, ଏସବୁ ଯଦି ବାକ୍ୟ ଏସବୁ ବାକ୍ୟ ରୁଲ୍କୁ ଫଲୋ କରୁଛି। ଯଦି କୌଣସି ବାକ୍ୟ ସିମ୍ପଲ୍ ଫ୍ୟୁଚର୍ର ଫର୍ମକୁ ଫଲୋ କରୁଥାଏ ବା ଅନୁସରଣ କରୁଥାଏ, ତାହେଲେ ସେ ବାକ୍ୟଟି ସିମ୍ପଲ୍ ଫ୍ୟୁଚର୍ରେ ହେବ। ଯେମିତି ମୁଁ ଜିତିବି, ମୁଁ ଯିବି, I shall go. ସେମିତି I shall win. ମୁଁ ପାସ୍ କରିବି, He will pass. ସେମାନେ ଘରକୁ ଯିବେ, They will go to home ବା They will go home. They will go to home ବା They will go home. They will go home. ତୁମ୍ଭେମାନେ ଖେଳିବ। ଏସବୁ ବାକ୍ୟ ତାର ଫର୍ମକୁ ଫଲୋ କରୁଛି ବା ରୁଲ୍ ଅନୁଯାୟୀ ହେଉଛି। ଏ ବାକ୍ୟଟି ରୁଲ୍ ଅନୁଯାୟୀ ରୁଲ୍କୁ ଫଲୋ କରୁଛି, ସେଇଥିପାଇଁ ତୁମେମାନେ ଖେଳିବ, ତୁମେମାନେ ଯିବ, ଏହିପରି ଭାବରେ ସେ ବାକ୍ୟଟି ହେଉଛି। ତେଣୁକରି ତୁମ୍ଭେମାନେ ଖେଳିବ, you shall, you shall ନୁହେଁ, you will play. ସେ କହିବ, He will say. ସେମାନେ ପରିଶ୍ରମ କରିବେ, They will labour. ସେମାନେ ପୂଜା କରିବେ, ଦେ ସେମାନେ ଯିବେ, ଏହା ଫଲୋ କରୁଛି। ସେମାନେ ପୂଜା କରିବେ, ଏହା ସିମ୍ପଲ୍ ଫ୍ୟୁଚର୍ ଟେନ୍ସକୁ ଫଲୋ କରୁଛି, ସେଥିପାଇଁ ଏଠି ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ୟୁଜ୍ ହେବ। They will worship. Worship.
ୱାର୍ସିପ୍ ମାନେ ପୂଜା କରିବା। ସେମାନେ ନଈରେ ଗାଧେଇବେ। ସେମାନେ ଯିବେ। They will bath in river. ତୁମ୍ଭେ ମୋ ଲାଗି ଚେଷ୍ଟା କରିବ। ତୁମ୍ଭେ ଯିବ। You will try. Try ମାନେ ଚେଷ୍ଟା। ଫର୍ ମି, ଫର୍ ମି, ମୋ ପାଇଁ ବା ମୋ ଲାଗି। You will try for me. ଏଇଭଳି ସିମ୍ପଲ୍ ଫ୍ୟୁଚର୍ର ଟ୍ରାନ୍ସଲେସନ୍ ଏଇଭଳି ହେବ। ସିମ୍ପଲ୍ ଫ୍ୟୁଚର୍ରେ ଯଦି ବାକ୍ୟଟି ରୁଲ୍କୁ ଅନୁସରଣ କରୁଥିବ, ତାହେଲେ ଫଲୋ କରୁଥିବ, ତାହେଲେ ସେ ବାକ୍ୟଟି ସିମ୍ପଲ୍ ଫ୍ୟୁଚର୍ରେ ହେବ।